ବିଭିନ୍ନ ସମସ୍ୟା ନେଇ ଗଜପତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। କୃଷକମାନଙ୍କ ଅଭିଯୋଗ ହେଲା, ପାରଳାଖେମୁଣ୍ଡି ଉପଖଣ୍ଡ ଅଞ୍ଚଳରେ ବୁଲା ଗାଈ, ମଇଁଷି, ଘୁଷୁରୀଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ଖରିଫ ଋତୁର ଧାନ ଚାଷ ନଷ୍ଟ କରିଦେଉଛନ୍ତି। ତେଣୁ କାଞ୍ଜିଆହୁଦା ଓ ଗୋଶାଳା ନିର୍ମାଣ କରି ଚାଷୀମାନଙ୍କ ଫସଲ ବଞ୍ଚାଇବା ପାଇଁ ପ୍ରଶାସନ ପଦକ୍ଷେପ ଗ୍ରହଣ କରୁ। ଦ୍ୱିତୀୟ ଅଭିଯୋଗ ହେଲା, ଯେଉଁମାନେ କୃଷି ଲୋନ୍ କରି ନାହାନ୍ତି ସେମାନଙ୍କୁ ସମବାୟ ସମିତି ସାର ନଦେବା ସମ୍ପର୍କରେ ତଦନ୍ତ ହେଉ। ଚଳିତ ବର୍ଷ କୃଷକମାନଙ୍କୁ ମଣ୍ଡିରେ ସୁଚାରୁ ରୂପରେ ଧାନ ବିକ୍ରୟ କରିବା ପାଇଁ ଆଦର୍ଶ ମଣ୍ଡି ନିର୍ମାଣ କରି କଟନୀ ଛଟନୀ ବନ୍ଦ କରି ଚାଷୀମାନଙ୍କ ସୁବିଧା ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। Bureau report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.